ବିଳମ୍ବିତ ରାତିରେ ଜୁଏଲାରୀ ଦୋକାନ ସମେତ 4ରୁ ଉର୍ଦ୍ଧ୍ୱ ଦୋକାନ ଲୁଟ୍ ଉଦ୍ୟମ ବିଫଳ। ସିସିଟିଭିରେ ଲୁଟ୍ ଉଦ୍ୟମର ସମସ୍ତ ଭିଡିଓ ହେଲା କଏଦ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁରୁଣ୍ଟା ବଜାରରେ। ବଜାରରେ ଥିବା ନବଘନ ସାହୁଙ୍କ ପୁରୁଷୋତ୍ତମ ଜୁଏଲାରୀରେ ବିଳମ୍ବିତ ରାତିରେ 4ରୁ ଉର୍ଦ୍ଧ୍ୱ ଲୁଟେରା ଆସି ସଟରକୁ ତାଡ଼ି ଲୁଟ୍ କରିବାରେ ବିଫଳ ହୋଇଥିଲେ। ସେହିପରି ଉକ୍ତ ବଜାରର ଜ୍ୟୋତିରଞ୍ଜନ ସାହୁଙ୍କ ଷ୍ଟେସନାରୀ ଦୋକାନକୁ ମଧ୍ୟ ତାଡ଼ିଥିବା ଦେଖିବାକୁ ମିଳିଛି। ବଜାରର ଅନ୍ୟ ଦୁଇଟି ଦୋକାନରେ ମଧ୍ୟ ଚୋରି ଉଦ୍ୟମ କରିଛନ୍ତି। ବଜାରରେ କକୁଆ ଭୟ ଦେଖିବାକୁ ମିଳିଛି। ଲୁଟ୍ର ସମସ୍ତ ଭିଡିଓ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଯାଇଛି। ଖଇରା ପୋଲିସ ଘଟଣାର ତଦନ୍ତ ଚଳାଇଅଛି। ଏହିଭଳି ସବୁଦିନ ଖଇରା ବ୍ଲକରେ ସବୁ ସ୍ଥାନରେ ଚୋରି କରି ଆସୁଛନ୍ତି ଲୁଟେରାମାନେ। ଏହାର କିଛି ଟେର ପାଉନି ପୋଲିସ। ବାବୁମାନେ ଶୋଉଛନ୍ତି ନିଘୋଡ଼ ନିଦ। ଏହି ଘଟଣାର ତଦନ୍ତ ପରେ ପୋଲିସ ବାବୁମାନେ ଲୁଟେରାଙ୍କ ଟେର ପାଇବେ ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।